ମୋର ସମସ୍ତ ଓଡ଼ିଶାବାସୀଙ୍କୁ ପ୍ରଥମେ ମୋର ନୂଆଖାଇ ଜୁହାର। ଆଉ ନୂଆଖାଇ ତ ଫ୍ରେଣ୍ଡସ୍ ବହୁତ ବଡ଼, ମାନେ ତାଙ୍କର ସେଲିବ୍ରେସନ୍ କରନ୍ତି, ଯାହାକି ପଶ୍ଚିମ ଓଡ଼ିଶାରେ ବେଶୀ ମାନନ୍ତି, ବେଶୀ ମାନେ ତାଙ୍କରି ସେଇଟା ହିଁ ତାଙ୍କରି ପର୍ବ। ତ ତା ପାଇଁ ସେମାନେ ଆଜି ନୂଆଖାଇ ମାନେ କ'ଣ ନୂଆ ଖାଆନ୍ତି, ସେ ଚାଉଳ କ'ଣ ଆଣିକି ସେମାନେ ହେଉଛି ରୋଷେଇ କରିକି ଖାଆନ୍ତି। ତ ସେଇଟା ହେଉଛି ତାଙ୍କର ଆଜି। ମାନେ ମୁଁ ଆକ୍ଚୁଆଲି 12 ବର୍ଷ, ମାନେ 11 ବର୍ଷ ହେଲା ଯାଇକି ମାନେ ଆସିକି ଏଠି ରହିଲିଣି, ତଥାପି ମୁଁ ଜାଣିନି ସେମାନେ କେମିତି କ'ଣ କରନ୍ତି। ତଥାପି ଯାହା ଜାଣିଛି, ସେମାନେ ନୂଆ ପିନ୍ଧନ୍ତି, ତାଙ୍କ ଘରେ ସମସ୍ତେ ବନ୍ଧୁବାନ୍ଧବ ସବୁ ଆସନ୍ତି, ସମସ୍ତେ ପିଲାଠୁ ସମସ୍ତେ ବଡ଼ ପର୍ଯ୍ୟନ୍ତ ସମସ୍ତେ ନୂଆ କପଡ଼ା ହିଁ ପିନ୍ଧନ୍ତି। ପୂଜା ହୁଏ, ମାନେ ବହୁତ ବଡ଼ ଫଙ୍କସନ୍ ତାଙ୍କର ହୁଏ। କିନ୍ତୁ ମୁଁ ତ ଜାଣେନି। କିନ୍ତୁ ଯେହେତୁ ଆମେ ଏଠି ସମ୍ବଲପୁରରେ ରହୁଛେ, ତ ସେଇଥିପାଇଁ ମୁଁ ଭାବିଲି କାହିଁକିନା ଟିକେ ଆମେ ବି କ'ଣ ଟିକେ ଭଲସେ କ'ଣ ଯେମିତି ଯାହା କରିକି ଟିକେ ଖାଇଦେବୁ, କ'ଣ କରିବୁ। ପିଲାମାନେ ପଚାରୁଛନ୍ତି, ନୂଆଖାଇ ମାନେ କ'ଣ ମାମା, ସମସ୍ତେ କରୁଛନ୍ତି, ଆମେ କାହିଁ କରୁନେ? ତ ମୁଁ ଏମିତି କ'ଣ ଟିକେ କ'ଣ ମୁଁ ଭଲ କ'ଣ ଟିକେ ବନେଇବା, ଟିକେ ଏମିତି କ'ଣ ଖାଇବା। ତ ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ମୁଁ କେମିତି କ'ଣ ନୂଆଖାଇ ହେଉଛି ବନେଇଲି। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିବ। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଫ୍ରେଣ୍ଡ, ସେଇଟା ହେଉଛି ରେଙ୍ଗାଲି। ଦେଖ, ଆଜି ନୂଆଖାଇ, ଆଜି ଭିଡ଼ ଅଛି। ଏଇଟା ରେଙ୍ଗାଲି ମନ୍ଦିର। ଏଇଠି ଭେଣେଇ ବାବୁ ମୁଁ ଯାଉଛେ ମାର୍କେଟ। ଦେଖନ୍ତୁ, ପରିବା ମାର୍କେଟରେ ଆଜି ପ୍ରବଳ ଭିଡ଼। ପରିବା ମାର୍କେଟରେ ଆଜି ପ୍ରବଳ ଭିଡ଼, ନୂଆଖାଇ ପର୍ବ ଲାଗିଛି। ଏଇଠି ଭେଣେଇ ମୁଁ ଚାଲିଛେ ମାର୍କେଟରେ। ପରିବା ମାର୍କେଟରେ ତ ନିଆଁ ତ ବସୁଛି ଆଉ ପ୍ରବଳ ରେଟ୍ ସବୁ।
5ଟା 20 ଟଙ୍କା।
5ଟା 20।
ହଁ, ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଆମର। ହଁ।
ଭାଇ, ଶାଗ କେତେ?
100 ଟଙ୍କା ଫ୍ରି।
ଶାଗ କେତେ?
20 ଟଙ୍କା 5ଟା।
20।
ଇଆଡ଼ୁ ସମାନ ୟୁଟ୍ୟୁବ୍ ଆଡ଼ୁ ହେଲା ମାର। କେତେ ମୁଇଁ ବନୁଛେ।
ଏ ଭାଇ, ଗୋଟେ ପାଉ ଦେଲ।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏମାନେ ଏଇଠି ଶଳା ଆଉ ଭେଣେଇ ବସିକି ଦୁଇ ଜଣ ପରିବା କାଟୁଛନ୍ତି, କାହିଁକିନା ମୁଁ ଗାଧଉଥିଲି ତ ମାନେ ମାର୍କେଟ ଯାଇଥିଲି, ତ ମାର୍କେଟରୁ ପରିବା ନେଇକି ଆସିକି ଏମାନେ କଟାକଟି କରିବା ନେଇ ଷ୍ଟାର୍ଟ କରିସାରିଲେଣି। ଆଉ ଦେଖିଥିବେ, ମୋ ଭାଇ ହେଉଛି ଭିଡ଼ିଓ କରୁଛି, ମାର୍କେଟ ଯାଇଥିଲେ ଯେଉଁ। ତ ଏଠି ମାମା ଭିଡ଼ିଓ କରୁଛି, ମାମା ତାର କିଛି ବି କହୁନି। ମୁଁ କହିଲି, ମାମା କିଛି କହିଲୁନି ନା? ମାମା, ମୁଁ କିଛି କହିନି, ତୁମେ ଭଏସ୍ ଦେଇଦିଅ। ତ ମୁଁ ବାଥରୁମ୍ରେ ଥିଲି, ମୁଁ ଆସିଲା ବେଳକୁ ଏମାନେ ସବୁ ପରିବା କାଟାକୁଟି ଆରମ୍ଭ କରିସାରିଲେଣି। ତ ପୁରା ସବୁ ଯାତ୍ରା ମେଲେଇ ଦେଇଛନ୍ତି।
ଯେମିତି ଭୋଜି ହେବ। ଖାଇଲା ବେଳକୁ ଏଠି ଚାରି ପାଞ୍ଚ ଜଣ ଖାଇବୁ, କିନ୍ତୁ ଏମାନେ ପରିବା ପୁରା ଯାକ ମେଲିକି ରଖିଛନ୍ତି ଆଉ କେତେକି ବର୍ତ୍ତନ ରଖିଛନ୍ତି ଦେଖନ୍ତୁ। ଏଠି ପୁରା ମନ ଧ୍ୟାନ ଦେଇକି ପୁରା ସବୁ ପରିବା ଫରିବା କାଟିବାର ବିଜି ଏମାନେ। ଫ୍ରେଣ୍ଡସ୍, ଆମର କେମିତି ଏଠି ପୁରା ଯାତ୍ରା ମେଲା ହେଇଛି। ନୂଆଖାଇ ସ୍ପେଶାଲ ଆଇଟମ୍ ହେଉଛି, ତ ସେଥିପାଇଁ ଏଠି ସବୁ କାଟୁଥିଲେ ମାନେ। ତ ଏବେ ସିମ୍ କରିଦିଅ। ଏଠି ଫ୍ରେଣ୍ଡସ୍, ମୋର ଭାତ ବସିଛି, ଡାଲି ଅଲମୋଷ୍ଟ ସିଝି ସାରିଲାଣି। ଆଉ ଏଠି ଛଣାଛୁଣି ଚାଲିଛି ମିକ୍ସଚର୍ ପାଇଁ। ଗାଜର, ଏଇ ଆମର ହେଉଛି ବିନ୍ସ ଛଣା ସରିଲାଣି। ଏଠି ହେଇ ଗାଜର ଛଣା ହେଉଛି, ପୁଣି କ୍ୟାପ୍ସିକମ୍ ଅଛି। ଏବେ ଚାଲିବ ଫ୍ରେଣ୍ଡସ୍ ରୋଷେଇ। ଆଜି ସ୍ପେଶାଲ ଲୋକ କରୁଛନ୍ତି ରୋଷେଇ, ମୁଁ ହେଉଛି ହେଲ୍ପର, ହେଲ୍ପ କରୁଛି।
ଭଲ ଲାଗେ ନାହିଁ।
ପାପା ବେଟା କା ପ୍ୟାର।
ଛାଣିଦବ।
ମାମା ସେଠି ବସିକି ଦେଖୁଛନ୍ତି ଆପଣ, ମାମା ସେଠି ବସିକି ଅଦା ଛଡ଼ଉଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ମୁଁ ରୋଷେଇ ମାନେ ଟିକେ ଛଣାଛୁଣି କରିଦିଏ, ତେବେ ସେ ଆସିଲେ ପୁଣି ସେ ଯିବେ ଟିକେ ମାର୍କେଟ ଏବେ। ତ ମାର୍କେଟରୁ ଆସିଲେ ସେ ପୁଣି ତରକାରୀ କରିବେ। ମୁଁ ଟିକେ ଛଣାଛୁଣି କରିଦିଏ ସବୁ। ତ ଫ୍ରେଣ୍ଡ, ସେଠି ପନିର କାଟା ସରିଛି। ଏଠି କାଙ୍କଡ଼ର ଚିପ୍ସ ବନେଇବା, ତାକୁ ବି କାଟା ସରିଛି। ତାକୁ ଧୋଇକି ଏବେ ମୁଁ ହେଉଛି କର୍ଣ୍ଣଫ୍ଲୋର୍
ଏଇଟା ହଉଛି ଆମର ପାମ୍ପଡ଼।
ପାମ୍ପଡ଼ ଛାଣିବା। ସେଠି ମାଟି ଆଳୁ, ଖମ୍ବାଳକୁ ମାଟି ଆଳୁ କୁହନ୍ତି ନା ସେଠି? ଦେଶୀ ଆଳୁ, ମାଟି ଆଳୁ, କେତେ କ'ଣ କୁହନ୍ତି। ତ ଏଠି ଏଇ ସେଇ ଖମ୍ବ ଆଳୁ ନା, ଆକ୍ଚୁଆଲି ଖମ୍ବ ଆଳୁ କୁହନ୍ତିନି, ମାଟି ଆଳୁ ପ୍ରାୟ କୁହନ୍ତି। ଦେଶୀ ଆଳୁ, ମାଟି, ହଁ। ତ ସେଟା ଏବେ ଛଣା ଚାଲିଛି। ସେଟା ଶାଗରେ ବି ପଡ଼ିବ ଆଉ ମିକ୍ସଚର୍ ତରକାରୀରେ ବି ପଡ଼ିବ। ତ ମୁଁ ଏଠି ଡାଲି ବି ପଘାରି ଦେଇଛି ଆଉ ଭାତ ତ ହେଇଯାଇଛି। ଏବେ ଚାଲିଛି ରୋଷେଇ ଆଉ କ'ଣ। ସେପଟରେ ଶାଗ ବି କଟା ଚାଲିଛି।
ମମି, ତ ଗୋଟେ ପାହାଡ଼ କୋଟକୁଟକା।
ପାହାଡ଼। ସେଟା ନା ନା, ଗରମ ଜିନିଷ ସେଟା ରଖନି, ତା ମେଲ୍ଟ ଛାଡ଼ିଯିବ। ତମେ ଏଇନା ରଖ, ଏଇନା ରଖ। ନା, ସେ ଇଏରେ ନେଇ ଆସ, ସେ ବେଲାଟା। ହଁ, ଉପରେ ଉପରେ। ହଁ, ସେଟା ଧୋଇକି ଧୋଇକି। ତ ଫ୍ରେଣ୍ଡସ୍, ଏବେ ଏଠି କାଙ୍କଡ଼ ଚିପ୍ସ ଛଣା ଚାଲିଛି। ତ ଏଇଟା ହେଇଗଲେ ଏବେ ମିକ୍ସଚର୍ ତରକାରୀ ହେବ, ପୁଣି ଶାଗ ହେବ ଆହୁରି। ଏଠି ପାଏସ ପାଇଁ ପାଣି ବସିଯାଇଛି। ତ ଏଠି ଦେଖିପାରୁଥିବେ କାଙ୍କଡ଼ ଚିପ୍ସ ଆମର ଯେତିକି ଛଣା ସରିଥିଲା ନାହିଁ, ପିଲାମାନେ ଖାଇସାରିଲେଣି, ଆଉ ଏତିକି ବଚିଛି। ଆଉ ଏଠି ଅଲମୋଷ୍ଟ ମିକ୍ସଚର୍ ପାଇଁ ସବୁ ଛଣା ସରିଛି। ଏଠିରେ କ'ଣ ପଡ଼ିଛି? ଆଳୁ, ଗାଜର, କୋବି, ପନିର ଆଉ କ୍ୟାପ୍ସିକମ୍ ଆଉ ସେଟା ନାଡ଼ୁକା। ଆହୁରି ବିଟ୍ ଛଣା ହେବ। ବିଟ୍ଟା ଲାଷ୍ଟରେ ହୁଏ। ବିଟ୍ ଆହୁରି ଅଛି, ବିଟ୍ ଛଣା ହେବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପାମ୍ପଡ଼ ଛଣା ଚାଲିଛି। ସେ ଇଏ ରଖ, ସେ ଛଣାଟାର ବାହାର କର। ଆଉ ଏପଟେ ପାଏସ ପାଇଁ ମୁଁ ଚାଉଳ ପକାଇ ଦେଇଛି। ଆଉ ବାକିରେ ଫୁଟିଲା ପରେ ମିଲ୍କ ମେଡ଼୍ ଆଉ ଅମୁଲ, ଆପଣ ଚାହିଁଲେ କ୍ଷୀର ବି ଦେଇପାରିବେ, କିନ୍ତୁ କ୍ଷୀର ନାହିଁ, ମୁଁ ଅମୁଲ ଦେଇଦେଲି। ମୋତେ ଦିଅ, ମୁଁ ଛାଣୁଛୁ। ମୋତେ ଦିଅ, ମୁଁ ଛାଣୁଛୁ। ଜଲ୍ଦି ଜଲ୍ଦି। ସେରକ ହେବନି ତ। ମୋତେ ଦିଅ, ମୋତେ ଦିଅ, ମୁଁ ଛାଣୁଛୁ, ତମେ ପାରୁନ। ଆଉ ଜଣେ ପିଲାକୁ ଚାହେଁ, ସେ ଗାମୁଛା ପିନ୍ଧିକି କେମିତି ଛିଡ଼ା ହେଇଛି। ଆଉ ଘରର ହାଲତ ଯାହା ହେଇଛି, ସକାଳୁ ମୁଁ ତାକୁ ସଫା କରିଥିଲି, ପୁଣି ଏମିତି ହେଇଛି, ପରେ କରିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଏଠି ଆମର ଶାଗ ବର୍ତ୍ତମାନ ସିଝୁଛି। ଶାଗ ଏବେ ପଘାରିବି। ଏଠି ପାଇସ୍ ହେଇଗଲାଣି ଆଉ ଏଠି ମିକ୍ସଚର୍ ତରକାରୀ ବି ହେଇଗଲାଣି। ଡାଲି ସେଠି ଚିପ୍ସ ଆଉ ରହିଲା ପାମ୍ପଡ଼, ଅଲମୋଷ୍ଟ ଛଣା ସରିଲାଣି। ସବୁ ଆଉ ଏବେ ଶାଗଟା ହବ। ଫାଇନାଲି ଫ୍ରେଣ୍ଡସ୍, ଆମର ସବୁ ରୋଷେଇ ସରିଲାଣି ଏବେ। ତ ମୁଁ ଏବେ ପୁରା ନୂଆଖାଇ ପାଇଁ ସ୍ପେଶାଲ ଥାଳି ପୁରା ରେଡ଼ି କରିଦେଇଛି। ଆପଣମାନେ ଦେଖିପାରୁଥିବେ, ଭାତ, ଇଏ ହେଉଛି ଶାଗ ଚଡ଼ଚଡ଼ି, ଡାଲି, ମିକ୍ସଚର ତରକାରୀ, କାଙ୍କଡ଼ ଚିପ୍ସ, ଇଏ ରହିଲା ପାମ୍ପଡ଼ ଆଉ ଇଏ ରହିଲା ପାଏସ। ତ ମୁଁ ଗୋଟେ ଚାଲ ବନ୍ଦ କର ଭିଡ଼ିଓ ଫଟୋ। ତ ଏମାନେ ସବୁ ଖାଇବା ପାଇଁ ବସିଛନ୍ତି। ତରକାରୀ କେମିତି ହେଇଛି ରେ? ଭଲ ହେଇଛି ସବୁ?
सीबीआई के
ହଁ, ତମକୁ ସବୁ ଭଲ ଲାଗୁଛି?
एक
ତମେ ତ ନିଜେ ରାନ୍ଧିଛ ନା।
पुलिस बॉडी तक नहीं पहुंचती, वो बॉडी पुलिस तक पहुंचाता है।